ଆପଣମାନେ ଶୁଣିଥିବେ, ଏବେ ଗୋଟେ ଜୟପୁରରେ ଆସିଥିବା ସାଲୁର ଏରିଆରେ ଗୋଟେ ଆମର OSRTC ବସ୍ର ଏଇଟା ଫାୟାର ଇନସିଡେଣ୍ଟଟା ହେଇଛି। ଏଇଟା ବହୁତ ଦୁଃଖଦ ଘଟଣା, କିନ୍ତୁ ଆମେ ଏଇଟାରେ କହିବାକୁ ଚାହୁଁଛୁ କି ସେ ବସ୍ରେ ଯେତେବେଳେ ଏଇଭଳିଆ ତ୍ରୁଟିଟା ଦେଖା ହେଲା, ଏଇଟା 2021ର ମଡ଼େଲର ନନ୍ AC ବସ୍ଟା, ସାଙ୍ଗେ ସାଙ୍ଗେ ଡ୍ରାଇଭର ଗାଡ଼ିକୁ ଅଲଗା କରିଛନ୍ତି, ତାଙ୍କର ପ୍ୟାସେଞ୍ଜର୍ସ ମାନଙ୍କୁ ଓହ୍ଲାଇଛନ୍ତି ଆଉ ତାଙ୍କର ଲଗେଜ ମଧ୍ୟ ଓହ୍ଲାଇଛନ୍ତି। ଆଉ ସେ ବାଟରେ ଆଉ ଗୋଟେ ବସ୍ ବି ଆସୁଥିଲା, ତାକୁ ଅଟକିକି ସେମାନେ ତାକୁ ଫାୟାର ଏକ୍ସଟିଂଗୁଇଶ କରିବା ପାଇଁ ବି ଚେଷ୍ଟା କରିଛନ୍ତି। ଯେ ପ୍ରୋଟୋକଲ୍ ଅଛି ସେଇଟା ସେ ପାଳନ କରୁଛନ୍ତି। ସେ ପାଇଁ ମୁଁ ସେ ଡ୍ରାଇଭର ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସେମାନେ ତାଙ୍କର ଯେ କହନ୍ତି ଟାଇମଲି ଆକ୍ସନ୍ ପାଇଁ ଆମର ବହୁତ ଗୁଡ଼ିଏ ଲୋକମାନଙ୍କର ଜୀବନ ବଞ୍ଚି ହେଇପାରିଲା। ସେଥିପାଇଁ ଆମେ କୃତଜ୍ଞତା ମଧ୍ୟ ଜଣାଉଛୁ। କିନ୍ତୁ ଆପଣ ଦେଖିବେ, ଗୋଟେ SOP ଯେ ଅଛି, ସେଇ ଅନୁସାରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ୱେଦର ଏଇଟା କ୍ରୁଟ୍ର ହଉ କି OSRTCର ହଉ, ସବୁ ଡ୍ରାଇଭରମାନଙ୍କୁ ଡିଟେଲ ଟ୍ରେନିଂ ଡ୍ରିଲ୍ ସବୁ କରାହେଇଛି। ଆପଣ ଦେଖିବେ, ଯେଉଁ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଗାଡ଼ିରେ ଥିଲା, ସେଇଟା ମଧ୍ୟ ସେମାନେ ୟୁଜ୍ କରିକି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କାହିଁକି ଡିଜେଲ ବସ୍ ଥିଲା, ସେ ଡିଜେଲ ଟାଙ୍କିରେ କ'ଣ ଟେକ୍ନିକାଲ ଅଭାବ କରିକି କହୁଛନ୍ତି। ତାକୁ ଯେ ଟେକ୍ନିକାଲ କ'ଣ ତ୍ରୁଟି ଥିଲା, ସେ ପାଇଁ ଆମେ ଗୋଟେ କମିଟି କରିଛୁ। ସେ କମିଟି ନିଶ୍ଚୟ ସେଟାରେ ତର୍ଜମା କରିବ, କେମିତି ସେଟା ଅସୁବିଧା ନା ହଉ ଦିଆହେବ। ଆମର ସେ ବସ୍ର ଇନ୍ସୁରାନ୍ସ ମଧ୍ୟ ଅଛି। ଆମେ ଏଭଳିଆ ଯେ ଘଟଣାକୁ ଯେମିତି ଆକ୍ସିଡେଣ୍ଟ ତ କେତେବେଳେ ହୁଏ, କିନ୍ତୁ ତାକୁ ଆଡ୍ରେସ୍ କରିବା ପାଇଁ ଯେ ଟ୍ରେନିଂ ଦରକାର, ସେ ପାଇଁ ଯେ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ଦରକାର, ସେଇଟା ସବୁ ତାକୁ ବହୁତ ଧ୍ୟାନ ଦେଇକି କରାହେଇଛି। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବୁ କେମିତି ଏଭଳିଆ ଦୁର୍ଘଟଣା ନା ହଉ, ଲୋକମାନଙ୍କର ଅସୁବିଧା ନା ହଉ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।